ମାନେ welcome to Ambition Classes. ସ୍ଥାନାଙ୍କ ଜ୍ୟାମିତିର ଫାର୍ଷ୍ଟ କ୍ଲାସରେ ଆମେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ଆଉ କିଛି ନବମ କ୍ଲାସର ପାଠକୁ ଆଲୋଚନା କରିଥିଲେ। ଆଜି ଆମେ ପିଓର ଦଶମ କ୍ଲାସର ପାଠକୁ ଆଲୋଚନା କରିବା। ଦଶମ କ୍ଲାସ ସିଲାବସରେ କ'ଣ କ'ଣ ଅଛି ତାକୁ ଆମେ ଭଲରେ ଆଲୋଚନା କରିବା। ଆଉ ଖାତା ପେନ୍ ଧରିକି ବସ ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଇ ଦେଖ। 5 ମିନିଟ୍ 10 ମିନିଟ୍ ଦେଖିକି ବନ୍ଦ କରିଦିଅନି, ସମ୍ପୂର୍ଣ୍ଣ ଦେଖିଲେ ହିଁ ବୁଝିପାରିବ ଜିନିଷଟା କ'ଣ। ତ let's start. ପିଲାମାନେ, ଦଶମ କ୍ଲାସରେ ଆମେ ଜେନେରାଲି ତିନିଟା ଉପପାଦ୍ୟ ପଢ଼ିବା। ସାଧାରଣତଃ ଆମେ ତିନିଟା ଉପପାଦ୍ୟ ପଢ଼ିବା ସ୍ଥାନାଙ୍କ ଜ୍ୟାମିତିରେ। ପ୍ରଥମ ଉପପାଦ୍ୟ ହେଉଛି ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଦ୍ୱିତୀୟ ଉପପାଦ୍ୟ ହେଉଛି ବିଭାଜନ ସୂତ୍ର। ତୃତୀୟ ଉପପାଦ୍ୟ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ପ୍ରଥମ ଉପପାଦ୍ୟ କ'ଣ? ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ସମତଳରେ ଦୁଇଟି ବିନ୍ଦୁ ଯାଇଥିବ, ମନେକର ଗୋଟେ ବିନ୍ଦୁ Q, ଗୋଟେ ବିନ୍ଦୁ ହେଉଛି P। P ଆଉ Q ମଧ୍ୟରେ ଦୂରତା, ତାର ସୂତ୍ର କ'ଣ? ତାର ସୂତ୍ର କେମିତି ଆମେ ବାହାର କରିବା ଆଉ କେମିତି ସୂତ୍ର ପକେଇକି ଆମେ ବାହାର କରିବା ଦୂରତା, ତାକୁ ଆମେ ଶିଖିବା। ତାକୁ ଇଂରାଜୀରେ କହିବା distance between two points. Distance ମାନେ ହେଉଛି ଦୂରତା। ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟସ୍, ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଦ୍ୱିତୀୟ ଉପପାଦ୍ୟ ହେଉଛି ବିଭାଜନ ସୂତ୍ର। କ'ଣ? ବିଭାଜନ ସୂତ୍ର, ଡିଭିଜନ ଫର୍ମୁଲା। ବିଭାଜନ ସୂତ୍ର ବା ତାକୁ ଇଂରାଜୀରେ କୁହନ୍ତି ଡିଭିଜନ ଫର୍ମୁଲା। ଡିଭିଜନ ଫର୍ମୁଲା। ବିଭାଜନ ସୂତ୍ର ହେଉଛି ଦୁଇ ପ୍ରକାର, ଅନ୍ତର୍ବିଭାଜନ, ବହିର୍ବିଭାଜନ। କ'ଣ? ଅନ୍ତର୍ବିଭାଜନ, ବହିର୍ବିଭାଜନ। ଅନ୍ତର୍ବିଭାଜନକୁ ଇଂରାଜୀରେ କୁହନ୍ତି ଇଣ୍ଟରନାଲ ଡିଭିଜନ, ବହିର୍ବିଭାଜନକୁ ଇଂରାଜୀରେ କୁହନ୍ତି external division. Internal division, external division. Internal division ମାନେ ଅନ୍ତର୍ବିଭାଜନ, ଅନ୍ତର୍ବିଭାଜନ। ଏକ୍ସଟର୍ନାଲ ଡିଭିଜନ ମାନେ ବହିର୍ବିଭାଜନ। ଅନ୍ତର୍ବିଭାଜନ, ବହିର୍ବିଭାଜନ। ଅନ୍ତର୍ବିଭାଜନ କ'ଣ? ଗୋଟେ ସରଳରେଖାକୁ ଆମେ ଭିତରୁ ଦିଟା ବିନ୍ଦୁ ମଧ୍ୟରେ ବା ଭିତରେ ବିଭାଜନ କରିବା, ଡିଭାଇଡ କରିବା। ବହିର୍ବିଭାଜନ ବାହାରେ ଡିଭାଇଡ କରିବା। ପି କ୍ୟୁ ମନେକର ଆଉ ଗୋଟେ ବିନ୍ଦୁ ନେଲେ ଆର୍, ବାହାରେ ଡିଭାଇଡ କଲେ, ବିଭାଜନ କଲେ, ତାକୁ କହିବା ବହିର୍ବିଭାଜନ ବା ଏକ୍ସଟର୍ନାଲ ଡିଭିଜନ। ତ ଫାର୍ଷ୍ଟ ଥାର୍ଡଟା କ'ଣ? ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ତମେ ମାନେ ପରିମିତିରେ ବି ପଢିଥିବ, କିନ୍ତୁ ସ୍ଥାନାଙ୍କ ଜ୍ୟାମିତି ପ୍ରୟୋଗ କରିକି ତ୍ରିଭୁଜର କ୍ଷେତ୍ରଫଳ କେମିତି ଆମେ ବାହାର କରିବା ତାକୁ ଆମେ ପଢିବା ଆଜି। ତ ଫାର୍ଷ୍ଟ ପଢିବା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା, ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟସ୍ ବା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା କେମିତି ବାହାର କରିବା? ତାର ସୂତ୍ର ହେଉଛି, ଗୋଟେ ଚିତ୍ର ମାଧ୍ୟମରେ ମୁଁ ତୁମକୁ ଦେଖାଉଛି ପିଲାମାନେ, ଦେଖ। ଇଏ ହେଉଛି ଗୋଟେ ବିନ୍ଦୁ P, ଇଏ ହେଉଛି ଗୋଟେ ବିନ୍ଦୁ Q। ମନେକର P ର ସ୍ଥାନାଙ୍କ ମୁଁ ନେଲି x1 y1, P ବିନ୍ଦୁର ସ୍ଥାନାଙ୍କ ନେଲି x1 y1, Q ବିନ୍ଦୁର ସ୍ଥାନାଙ୍କ ନେଲି x2 y2। P ବିନ୍ଦୁର ସ୍ଥାନାଙ୍କ ନେଲି x1 y1, Q ବିନ୍ଦୁର ସ୍ଥାନାଙ୍କ ନେଲି x2 y2। ତ ଏଇଠି P ଆଉ Q ମଧ୍ୟର ଦୂରତା, ଯାହାକୁ ଆମେ PQ ବୋଲି ଲେଖିବା, ତାର ସୂତ୍ର କ'ଣ ହବ? ତ PQ equal to, PQ ମଧ୍ୟର ଦୂରତା PQ ଏମିତି ଲେଖାଯାଏ, PQ ତା ଉପରେ ଗୋଟେ ଗାର। ସୂତ୍ର କ'ଣ? x2 minus x1 ର whole square plus y2 minus y1 ର whole square। x2 ର ସ୍ଥାନାଙ୍କ ମାଇନସ୍ x1 ର ସ୍ଥାନାଙ୍କର ହୋଲ ସ୍କୋୟାର ପ୍ଲସ୍ y2 ର ସ୍ଥାନାଙ୍କ ମାଇନସ୍ y1 ର ସ୍ଥାନାଙ୍କର ହୋଲ ସ୍କୋୟାର, ଟୋଟାଲ ର root over x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ର ରୁଟ୍ ଓଭର ବା ବର୍ଗମୂଳ। x2 minus x1 ର ବର୍ଗ ମିଶାଣ y2 minus y1 ର ବର୍ଗ, ତାର ବର୍ଗମୂଳ, ସ୍କୋୟାର ରୁଟ୍। ଏଇଟା ହେଉଛି ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତାର ଫର୍ମୁଲା।
ପିଲାମାନେ, ଆଉ ଥରେ ଦେଖ, P ଗୋଟିଏ ବିନ୍ଦୁ, Q ଆଉ ଗୋଟିଏ ବିନ୍ଦୁ, ଦୁଇଟା ବିନ୍ଦୁ। P ବିନ୍ଦୁର ସ୍ଥାନାଙ୍କ ହେଉଛି x1 y1, Q ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ଆଉ P ଆଉ Q ମଧ୍ୟରେ, P ଆଉ Q ମଧ୍ୟରେ ଦୂରତା ତାକୁ ଲେଖା ହବ PQ। ତାର ସୂତ୍ର ହେଉଛି x2 minus x1 square plus y2 minus y1 square ର ହୋଲ ର ରୁଟ୍ ଓଭର। ବର୍ତ୍ତମାନ ଆମେ ଏଇ ସୂତ୍ରକୁ ଆମେ ବ୍ୟବହାର କରିକି ଆମେ ଦିଟା ଉଦାହରଣ ନେଇକି ଆମେ ଦେଖିବା କେମିତି ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତାକୁ ଆମେ ବାହାର କରୁଛେ ଏଇ ସୂତ୍ର ପ୍ରୟୋଗ କରିକି। ଦେଖିବା ଗୋଟେ ଉଦାହରଣ। ଫାଷ୍ଟ ପ୍ରଥମ ଉଦାହରଣ ଆମେ ଦେଖିବା, ଉଦାହରଣ ଏକ। ଉଦାହରଣ ଏକ, ମନେକର ଗୋଟେ ବିନ୍ଦୁ ହେଉଛି ଏ, ଏ ର ସ୍ଥାନାଙ୍କ ଦେଇଛି 0 -5, 0 -5। ଗୋଟେ ବିନ୍ଦୁ ହେଉଛି ଏ, ତାର ସ୍ଥାନାଙ୍କ ଦେଇଛି କ'ଣ? 0 -5। ଆଉ ଗୋଟେ ବିନ୍ଦୁ ହେଉଛି ବି, ବି ର ସ୍ଥାନାଙ୍କ ଦେଇଛି 4 -6, ବି ର ସ୍ଥାନାଙ୍କ ଦେଇଛି 4 -6। ତ ଏ ର ସ୍ଥାନାଙ୍କ ଦେଇଛି 0 -5, ମୁଁ 0 କୁ ଯଦି x1 ନେବି, -5 କି x2 ନେବି, ବି ର ସ୍ଥାନାଙ୍କ ଦେଇଛି 4 -6, 4 ଟାକୁ ମୁଁ x2 ନେବି, -6 ଟାକୁ y2 ନେବି। ତ ଫାର୍ଷ୍ଟ ଟାକୁ 0 କଣ ନେବି? x1, -5 ନେବି y1, 4 କୁ ନେବି x2, -6 ନେବି y2। ତ ଏ ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା କଣ ହବ? AB। AB ର ସୂତ୍ର କଣ ହବ? ଫାର୍ଷ୍ଟ ମୁଁ କହିଲି ସୂତ୍ର କଣ ହବ? ସ୍କୋୟାର ରୁଟ ବା ବର୍ଗମୂଳ x2 minus x1 ର square plus y2 minus y1 ର ସ୍କୋୟାର, ଟୋଟାଲ ର ବର୍ଗମୂଳ। ତ x2 ଏଇଠି କେତେ ପିଲାମାନେ? 4, 4 ମାଇନସ୍ x1 କେତେ? 0, 0, 4 ମାଇନସ୍ 0 ର ହୋଲ ସ୍କୋୟାର ପ୍ଲସ୍ y2 ହେଉଛି -6, -6 ମାଇନସ୍ y1 କେତେ? -5, -6 ମାଇନସ୍ -5। ପିଲାମାନେ, ଦିଟା ମାଇନସ୍ କଲେ ପାଖରେ ରଖିବ, ବ୍ରାକେଟ ଦିଆହବ, ବନ୍ଧନୀ ଦିଆହବ। ତ -6 ମାଇନସ୍ -5 ର ହୋଲ ସ୍କୋୟାର ଆଉ ଟୋଟାଲ ର ରୁଟ୍ ଓଭର। ବୁଝିଲ ପିଲାମାନେ? ତାପରେ ପିଲାମାନେ ଦେଖ, 4 ମାଇନସ୍ 0 ହେଉଛି 4, 4 ସ୍କୋୟାର ପ୍ଲସ୍ -6, ମାଇନସ୍ ମାଇନସ୍ ଗୁଣା ହେଲେ ପ୍ଲସ୍ ହେଇଯିବ, -6 ପ୍ଲସ୍ 5 ର ହୋଲ ସ୍କୋୟାର ଆଉ ଟୋଟାଲ ର ରୁଟ୍ ଓଭର। ଓକେ ପିଲାମାନେ, ତାପରେ ଏଠି ଦେଖ, ଏଠି ୟାକୁ ମୁଁ ଏଠି ଲେଖୁଛି 4 ର ସ୍କୋୟାର ପିଲାମାନେ 16, 4 ର ସ୍କୋୟାର କଣ? 4 ର ବର୍ଗ, 4 ର ସ୍କୋୟାର ବା 4 ର ବର୍ଗ ମାନେ ଆମେ କଣ 4ଟାକୁ ଦୁଇଥର ଗୁଣିବା, 4 ଚଉକୁ କଣ 16, ମିଶାଣ -6 ପ୍ଲସ୍ 5। ପିଲାମାନେ, -6 ପ୍ଲସ୍ 5, -6 ପ୍ଲସ୍ 5, ଦେଖ ପିଲା, -6 ପ୍ଲସ୍ 5 କଣ ଆସିବ? -1। ବଡ଼ ସଂଖ୍ୟା ହେଉଛି 6, ତାର ଚିହ୍ନ ମାଇନସ୍ ଆସିଲା, 6ରୁ 5 ଗଲେ 1 ଆସିଲା, -1, -1 ର ସ୍କୋୟାର, -1 ର ସ୍କୋୟାର ତାର ରୁଟ୍ ଓଭର। ଏ କଣ ଆସିବ? 16 ପ୍ଲସ୍ 1 ର ବର୍ଗ ହେଉଛି 1, 1ଟାକୁ ଦୁଇଥର ଗୁଣିଲେ 1 ପାଇବା, ତ 16 ପ୍ଲସ୍ 1 ହେବ 17। ତ ବର୍ଗମୂଳ ଭିତରେ କଣ ଆସିବ? 17, 17 ଏକକ, ଏକକ ବି ରହିବା ଦରକାର। ତ ଏଠି ଆମେ କଣ ପାଇଲେ? AB equal to କେତେ ପାଇଲେ? 17ର ବର୍ଗମୂଳ ବା ସ୍କୋୟାର ରୁଟ୍ ଅଫ 17। ଏ ଦେଇଥିଲା, ଏ ବିନ୍ଦୁର ସ୍ଥାନାଙ୍କ ଥିଲା 0 -5, ବି ବିନ୍ଦୁର ସ୍ଥାନାଙ୍କ ଥିଲା 4 -6। ତାପରେ ଆମେ ସୂତ୍ର ପକେଇଲେ AB equal to x2 minus x1 square plus y2 minus y1 ର ସ୍କୋୟାର ର ରୁଟ୍ ଓଭର। ତାପରେ x1 ଥିଲା 0, y1 ଥିଲା -5, x2 ଥିଲା 4, y2 ଥିଲା -6। ତ 4 minus 0 whole square, x2 minus x1 whole square plus y2 minus y1 whole square minus 6 minus minus 5 ର ହୋଲ ସ୍କୋୟାର। ତ ଏଠି କଣ ହେଲା? -6 ମାଇନସ୍ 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 ପ୍ଲସ୍ ହେଇଗଲା, -6 ପ୍ଲସ୍ 5 ର ହୋଲ ସ୍କୋୟାର, 4 ହୋଲ ସ୍କୋୟାର ହେଉଛି 16, ତାର ରୁଟ୍ ଓଭର କଲେ ତ 4 ସ୍କୋୟାର ହେଉଛି 16, ମାଇନସ୍ ମାଇନସ୍ 6 ମାଇନସ୍ ପ୍ଲସ୍ 5 ହେଲା -1, -1 ର ସ୍କୋୟାର ହେଉଛି 1, 16 ପ୍ଲସ୍ 1 ହେଉଛି 17 ବର୍ଗ ଏକକ। ପିଲାମାନେ ଦେଖ, ଏଇଭଳି ଭାବରେ ଆମେ ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତାକୁ ବାହାର କରିବା। ପିଲାମାନେ, ପୁଣି ଆଉ ଗୋଟେ ଉଦାହରଣ ଦେଖିକି ଦେଖିବା।
ଆମେ ସୂତ୍ର ପକେଇ ପାରିବା। ଦ୍ୱିତୀୟ ଉଦାହରଣ ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ନେଇକି ବୁଝାଉଛି। ଦେଖ ପିଲାମାନେ, ଉଦାହରଣ 2, 0 0। ଯଦି ମୁଁ ଗୋଟେ ବିନ୍ଦୁ ନେଲି ଓ, ଗୋଟେ ବିନ୍ଦୁ ନେଲି ଓ 0 0, ଆଉ ଗୋଟେ ବିନ୍ଦୁ ନେଲି ପି। ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 1 2। ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 1 2। ଓ ଯୋଉ 0 0, ପିଲାମାନେ, 0 0, ଏକ୍ସ କୋଅର୍ଡିନେଟରେ 0, ୱାଇ କୋଅର୍ଡିନେଟରେ 0। ଏଟା କାହାର ସ୍ଥାନାଙ୍କ ହେଇଥାଏ ପିଲାମାନେ? ଅରିଜିନର ବା ମୂଳ ବିନ୍ଦୁର। ଏଟା କାହାର ସ୍ଥାନାଙ୍କ? ମୂଳ ବିନ୍ଦୁର ସ୍ଥାନାଙ୍କ, ମୂଳ ବିନ୍ଦୁର ସ୍ଥାନାଙ୍କ। ଯଦି ଏଇଟା ହଉଛି x ର କୋଅର୍ଡିନେଟ, 1 ଟା ହଉଛି x ର କୋଅର୍ଡିନେଟ, 2 ଟା ହଉଛି y ର କୋଅର୍ଡିନେଟ। ତ O ଆଉ P ଭିତରେ ଡିଷ୍ଟାନ୍ସ OP କେତେ ହବ? X minus x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ରୁଟ୍ ଓଭର। ତ ପିଲାମାନେ, ଏଠି x2 ହଉଛି 1, ଏଠି x2 କେତେ? 1, x1 କେତେ? 0, ଏଠି y2 ହଉଛି 2, y1 ହଉଛି 0। ତ x2 1 minus 0 ର square plus x2 minus x1 1 minus 0 ର square, y2 minus y1 2 minus 0 ର ସ୍କୋୟାର ତାର ରୁଟ୍ ଓଭର। ତ 1 ମାଇନସ୍ 0 ପିଲାମାନେ କଣ ହବ? 1 ହବ। 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ଆସିଲା। 1 ର ସ୍କୋୟାର ହବ 1, 2 ର ସ୍କୋୟାର ହବ 4, 1 ପ୍ଲସ୍ 4 5, ରୁଟ୍ 5। ପିଲାମାନେ, ଉତ୍ତର ଆସିଲା କଣ? ରୁଟ୍ 5 ଏକକ। ଗୋଟେ ଅରିଜିନରୁ ଆମେ ପି ବିନ୍ଦୁର ଦୂରତା ଏଠି ବାହାର କଲେ, ମୂଳ ବିନ୍ଦୁରୁ। ତ ପିଲାମାନେ, ଏଥିରୁ ଆମେ କଣ କନକ୍ଲୁଜନ ଡ୍ର କଲେ, କଣ ଆମେ ସିଦ୍ଧାନ୍ତ ପାଇଲେ? ଯେତେବେଳେ ଆମେ ମୂଳ ବିନ୍ଦୁରୁ, ମନେକର ମୂଳ ବିନ୍ଦୁ ହେଉଛି ଓ, ତାର ସ୍ଥାନାଙ୍କ ହେଉଛି 0 0, ଆଉ ଗୋଟେ ଯେକୌଣସି ବିନ୍ଦୁ ଆମେ ନେଲେ ପି, ଯାହାର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ, ତ ଓ ପି ତାଙ୍କ ଭିତରେ ଦୂରତାର ସୂତ୍ର ହବ x minus 0 ର ସ୍କୋୟାର ପ୍ଲସ୍ y minus 0 ର square. X minus 0 square plus y minus 0 square ର ରୁଟ୍ ଓଭର x minus 0 square ହବ x square plus y square। ତ OP ହେଲା x square plus y square। ପିଲାମାନେ, ୟାକୁ ମନେ ରଖ, ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁର ଦୂରତା କଣ ହବ? X square plus y square ର ରୁଟ୍ ଓଭର। ବୁଝିଲ ପିଲାମାନେ? ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା କେମିତି ବାହାରିବ ବୁଝିଲ? ନେକ୍ସଟ ପିଲାମାନେ, ଆମେ ନେକ୍ସଟ କ୍ଲାସରେ ପଢିବା ବିଭାଜନ ସୂତ୍ର, ଅନ୍ତର୍ବିଭାଜନ ସୂତ୍ର, ବହିର୍ବିଭାଜନ ସୂତ୍ର। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଯଦି କଣ ବୁଝିପାରିଲ ଲାଇକ୍ କର, ସେୟାର କର, ଯଦି ନ ବୁଝିପାରିଲ କମେଣ୍ଟ କର। Bye bye.